ସଙ୍କଟପୂର୍ଣ୍ଣ ଅବସ୍ଥାରେ ଦେବୀ ନଦୀ ବନ୍ଧ, ଲୋକେ ଆତଙ୍କିତ। ଦେବୀ ନଦୀ ବନ୍ଧରେ ସୃଷ୍ଟି ହେଲା ଘଳିଆ, ସ୍ଥାନୀୟ ଲୋକେ ହେଲେ ଆତଙ୍କିତ। ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବାଲି ବସ୍ତା ପକାଇ ସରକାରଙ୍କ ରାଜସ୍ୱ ଲୁଟୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗତ କିଛି ବର୍ଷ ପୂର୍ବରୁ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ, କିନ୍ତୁ ଏଲ୍ଆଣ୍ଡଟି କମ୍ପାନୀ ପକ୍ଷରୁ ଏହି ସ୍ଥାନରେ କଂକ୍ରିଟ ୱାଲ୍ ଏବଂ ପଥର ବ୍ରିଜ ନିର୍ମାଣ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ନ କରିବାରୁ ନଦୀ ବନ୍ଧରେ ସୃଷ୍ଟି ହୋଇଛି ଘଳିଆ, ଯାହାକି ବନ୍ଧ ଭାଙ୍ଗିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଆତଙ୍କିତ ହୋଇଛନ୍ତି। ନିଜର ଗୃହପାଳିତ ପଶୁ ଏବଂ ବାସସ୍ଥାନ ସ୍ଥାନାନ୍ତରିତ କରିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷାର ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଘଳିଆ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବାଲି ବସ୍ତା ପକାଇ ସରକାରଙ୍କ ରାଜସ୍ୱ ଲୁଟୁଥିବା ବେଳେ ଠିକାଦାରମାନେ ମାଲାମାଲ ହେଉଛନ୍ତି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ମୁଣ୍ଡୁଳିର ବନ୍ୟା ଜଳ ଦେବୀ ନଦୀରେ ନ ପହଞ୍ଚିଥିବା ବେଳେ ସୃଷ୍ଟି ହୋଇଛି ଘାଇ। ତେବେ ବନ୍ୟା ଜଳ ପହଞ୍ଚିଲେ ବନ୍ଧ ଭାଙ୍ଗିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ତେବେ ପାନୀୟ ଜଳ ଯୋଗାଣ ବିଭାଗ ଏବଂ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରିନାହିଁ। ତେବେ ଯଦି ବନ୍ଧ ଭାଙ୍ଗିଯାଏ, ତେବେ ଜଗତସିଂହପୁର ଏବଂ ନାଉଗାଁର କିଛି ପଞ୍ଚାୟତ ନିଜର ଭିଟାମାଟି ହରାଇ ବସିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆଉ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି। ଏବଂ ଦଳେଇ ଘାଇ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଜଗତସିଂହପୁର ଜିଲ୍ଲାବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କଟକ ଏବଂ ଜଗତସିଂହପୁରର ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ ବୋଲି ଜଗତସିଂହପୁର ଜିଲ୍ଲାବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଗତସିଂହପୁରରୁ ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।